Hello everyone and welcome back to LCL English classes. So well, my lovable viewers or my lovable subscribers. So as you all know କି 10th ପିଲାଙ୍କର ଏକ୍ଜାମ୍ ପାଖେଇ ପାଖେଇ ଆସୁଛି, ତ ସେଥିପାଇଁ LCL ଇଂଲିଶର ଗୋଟେ ଛୋଟିଆ ପ୍ରୟାସ କି ତୁମମାନଙ୍କୁ 10th class English ବୁକ୍ରେ ଥିବା ପ୍ରତ୍ୟେକଟି ଚାପ୍ଟରର MCQ ତୁମକୁ ପ୍ରୋଭାଇଡ଼ କରିବ। ତ ଯାହାଫଳରେ କି ତୁମମାନେ ସେ MCQକୁ ପ୍ରାକ୍ଟିସ୍ କରିକି ଆମର ଇଂଲିଶ ଏକ୍ଜାମ୍, 10th କ୍ଲାସ୍ର ଯେଉଁ ବୋର୍ଡ଼ ପରୀକ୍ଷା ଅଛି, ତା ଦେହରେ ଇଂଲିଶ ବି ଏକ୍ଜାମ୍ ହେବ। ସୋ ଇଂଲିଶ ଏକ୍ଜାମ୍ରେ ଭଲ ସ୍କୋର୍ କରିବ, ସେଇଟା LCL English ତୁମକୁ ଚେଷ୍ଟା କରିବ ଦେବା ପାଇଁ। କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ନୋଟିଫିକେସନ୍ସ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ। ଆଉ ତୁମେ ଯେତେବେଳେ ସବସ୍କ୍ରାଇବ୍ କର ନା, କ୍ରିଏଟର୍ସମାନଙ୍କୁ ମୋଟିଭେସନ୍ ମିଳେ, ଓକେ, ଯାହାଫଳରେ ସେମାନେ ବହୁତ ଭଲ ଭଲ ଭିଡ଼ିଓ ବନାଇବା ପାଇଁ ତାଙ୍କୁ ଗୋଟେ ଇନ୍ସପିରେସନ୍, that means motivation ମିଳେ। ଆଜ୍ ଏ ରେଜଲ୍ଟ ବି ସେମାନେ ଭଲ ଭଲ କାମ କରିକି ବା ରିସର୍ଚ୍ଚ କରିକି ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରନ୍ତି। ଓକେ, ସୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ନୋଟିଫିକେସନ୍କୁ ଅଲ୍ ଉପରେ ସେଟ୍ କରିଦିଅ। ଆଜ୍ ଏ ରେଜଲ୍ଟ ଅଫ୍ which ଯାହା ବି ଭିଡ଼ିଓ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମେମାନେ ନୋଟିଫିକେସନ୍ସ ପାଇପାରିବ। So do subscribe, because subscribing helps you to stay updated on the latest content and support the creators as well as motivate the creators. କହିଲି ନା, କ୍ରିଏଟରମାନଙ୍କୁ ମୋଟିଭେସନ୍ ମିଳିବ, ଯାହାଫଳରେ ସେମାନେ ବହୁତ ଭଲ ଭଲ ଭିଡ଼ିଓ ତୁମକୁ ପ୍ରୋଭାଇଡ଼ କରିପାରିବେ। ତ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। କିଛିଟା MCQ ଅଛି ଆମର ପ୍ରଥମ ଚାପ୍ଟର, 10th କ୍ଲାସ୍ର ବୁକ୍ର ପ୍ରଥମ ଚାପ୍ଟର। ସେ ପ୍ରଥମ ଚାପ୍ଟରର କିଛିଟା MCQ ମୁଁ ତୁମ ପାଇଁ ନେଇ ଆସିଛି, ତ ସେଇଟାକୁ ଆମେ ଆଲୋଚନା କରିବା। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ସାଙ୍ଗମାନେ ବି ପଢ଼ିବେ, ସାଙ୍ଗମାନେ ବି ଟିକେ ଡିସ୍କସନ୍ରେ ସାମିଲ ହେବେ, ତ ତାଙ୍କ ପାଖକୁ ବି ସେୟାର କରିଦିଅ। ଓକେ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ସବସ୍କ୍ରାଇବ୍ କରି ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ତ ଆମର ପ୍ରଥମ କୋଶ୍ଚିନ୍ ଅଛି, according to All Things Bright and Beautiful ପ୍ରଥମ question, according to C.F. Alexander, all things have been made by dash. ଏ ଯେଉଁ C.F. Alexander ଅଛନ୍ତି, ଦ ରାଇଟର, ଯିଏ ଲେଖିଛନ୍ତି C.F. ଯେଉଁ ଆମର ଅଲ୍ ଥିଙ୍ଗସ୍ ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍କୁ ଯିଏ ଲେଖିଛନ୍ତି, ଯିଏ ପେନ୍ ଭୋମିଟ୍ କରିଛନ୍ତି, ସୋ ତାଙ୍କ ଅନୁସାରେ, according to the C.F. Alexander, all things have been made by dash. According to C.F. Alexander, C.F. ଆଲେକ୍ଜାଣ୍ଡରଙ୍କ ଅନୁସାରେ ବା ଆକର୍ଡ଼ିଂରେ ବା ମତାମତରେ ଏ ଯେଉଁ ଜିନିଷ ଗୁଡ଼ିକ ଅଛି, ସବୁ ଜିନିଷ ଗୁଡ଼ିକ ଅଛି, ଏସବୁ ଜିନିଷକୁ କିଏ ତିଆରି କରିଛନ୍ତି? ମଣିଷ କ'ଣ ତିଆରି କରିଛନ୍ତି କି? ନୋ, ଅପସନ୍ କଟିଯିବ। ମଣିଷ କେବେ ବି ଏସବୁ ଜିନିଷକୁ ତିଆରି କରିନାହାନ୍ତି। Getting my point or not? ଆଉ କ'ଣ ରହିଲା? ହେଭେନ୍, ସ୍ୱର୍ଗ ତିଆରି କରିଛି? ନୋ, ସ୍ୱର୍ଗ ବି ତିଆରି କରିନି। ଏଇଟା ବି କଟିଗଲା, ଏଇଟା ବି କଟିଗଲା। ଦେନ୍ ସି ଅଛି ଗଡ଼୍, ଡି ଅଛି ସ୍ପିରିଟ୍। ସି ହେବ ହିଁ ଠିକ୍ ଆନ୍ସର୍। ବୁଝିଲା କ୍ଲିଅରଲି? କାହିଁକିନା ଏସବୁ ସବୁ ଜିନିଷ ଯେଉଁଗୁଡ଼ା ଅଛି ଏ ଦୁନିଆରେ, ଆମେ ଯାହା ବି ଦେଖୁଛେ, all the things are made by God. ଯାହା ବି ଆମେ ଦେଖୁଛେ, A to Z ଆମେ ଯାହା ବି ଦେଖୁଛେ, ସବୁ ଜିନିଷ ଭଗବାନଙ୍କର ହିଁ ସୃଷ୍ଟି। ତ ପ୍ରଥମ କ୍ୱେଶ୍ଚନ୍ ଆନ୍ସର୍ ଆମର କ'ଣ ଗଲା? ଗଡ଼ଙ୍କ ଦ୍ୱାରା ସୃଷ୍ଟି ହେଇଛି ସବୁ ଜିନିଷ। ଦେନ୍ କ୍ୱେଶ୍ଚନ୍ ନମ୍ବର 2 ଅଛି, according to the poet, All Things Bright and Beautiful, all things are dash. ଦେଖ, ଏଠି ମୁଁ ପୋଏମ୍ଟାକୁ ମନେ ପକାଇବା ପାଇଁ ଚାହୁଁଛି। ପ୍ରଥମ ଷ୍ଟାଞ୍ଜା ଆମର କ'ଣ ଥିଲା? All things bright and beautiful, all creatures great and small, all things wise and wonderful, the Lord God made them all. ତ ଇଏ କହୁଛି, according to C.F. Alexander, all things are bright and beautiful, all things are bright and beautiful, all things are dash. ମୁଁ କହିଲି ନା, ପୋଏମ୍ରେ ପଢ଼ିଲି, all things bright and beautiful, all creatures great and small, all things wise and wonderful. ତ ଏଠି ଅପସନ୍ ବି ହେଇଯିବ କ'ଣ ଠିକ୍ ଆନ୍ସର୍ ହେଇଯିବ କ'ଣ? ଅପସନ୍ ବି। ବୁଝିହେଲା କ୍ଲିୟରଲି? ଅପସନ୍ ବି ହେଇଯିବ ଠିକ୍ answer, wise and wonderful. Getting my point on option B? Then ଯିବା option number C. Question number 3ରେ ଅଛି, we dash many beautiful things around us. Option question number 3 ଅଛି, ଆର ଆନ୍ସର୍ ହେବ ସି ଆଣ୍ଡ ଏନ୍ଜୟ। ଆମେ ଦେଖୁ ଏବଂ ଏନ୍ଜୟ କରୁ। ବୁଝିହେଲା କ୍ଲିୟରଲି? ଆମେ ଦେଖୁ ଏବଂ ଏନ୍ଜୟ କରୁ। Option number A you will be the right answer. ବୁଝିହେଲା କ୍ଲିୟରଲି? ଦେନ୍ କ୍ୱେଶ୍ଚିନ୍ ନମ୍ବର 4 ଅଛି। କ୍ୱେଶ୍ଚିନ୍ ନମ୍ବର 4 କ'ଣ କହୁଛି, ଯିବା ଦେଖିବା। What has God given to the little birds? ଏ ଯେଉଁ ଲିଟିଲ୍ ବାର୍ଡ଼ ଅଛି, ତାକୁ ଭଗବାନ କ'ଣ ଦେଇଛନ୍ତି? ତାକୁ ଭଗବାନ କ'ଣ ଦେଇଛନ୍ତି? ମୁଁ ତୁମକୁ ପୋଏମ୍ ଅନୁସାରେ ଟିକେ ମନେ ପକାଇ ଦେବା ପାଇଁ ଚାହୁଁଛି। ପୋଏମ୍ରୁ ଟିକେ ମନେ ପକାଇବା। ଯଦି ଆମେ ଯିବା, ପୋଏମ୍କୁ ଟିକେ ରିକଲ୍ କରିବା, ସେକେଣ୍ଡ ପାରାଗ୍ରାଫରେ ଆମେ ପଢ଼ିଥିଲେ, each little flower that opens, each little bird that sings, he made their glowing colours, he made their tiny wings. That means ଏଠି ଯେଉଁ ପକ୍ଷୀ ଗୁଡ଼ିକ ଅଛନ୍ତି, ଭଗବାନ ତାଙ୍କୁ କ'ଣ ଦେଇଛନ୍ତି? ଭଗବାନ ତାଙ୍କୁ ଟିନି ୱିଙ୍ଗସ୍ ଦେଇଛନ୍ତି, ଛୋଟ ଛୋଟ ଡେଣା ଦେଇଛନ୍ତି। ବୁଝିଲା clear? Each little flower that opens, each little birds that sings, he made their glowing colors, he made their tiny wings.
ଫ୍ଲାୱାର ମାନଙ୍କୁ କ'ଣ ଦେଇଛନ୍ତି? ଗ୍ଲୋଇଂ କଲର୍ ଦେଇଛନ୍ତି। ଆଉ ବର୍ଡ଼ସ୍ ମାନଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍ ଦେଇଛନ୍ତି। ବୁଝିଲା କ୍ଲିୟରଲି 4 ନମ୍ବର? ଯଦି କୌଣସି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ଜଣାଅ କି ସାର୍, ମୁଁ ଏଇଠି ବୁଝିପାରିଲି ନାହିଁ। ଦେନ୍ ଆମର 5 ନମ୍ବର କ୍ୱେଶ୍ଚିନ୍ ଅଛି, we smell the fragrance of the dash. We smell the fragrance of the dash. ଆମେ କାହାର ଫ୍ରାଗ୍ରାନ୍ସକୁ ମାନେ ସ୍ମେଲ୍ କରୁ? ବୁଝିହେଉଛି କ୍ଲିୟର? କାହାର ବାସ୍ନାକୁ ଆମେ ଆଘ୍ରାଣ କରୁ? ବୁଝିହେଉଛି କ୍ଲିୟର? ପୁରା ପର୍ଟିକୁଲାର ଓଡ଼ିଆ ତ କହି ହେଉନି। Okay, try to understand. 5 number question, we smell the fragrance of the dash. ଏଇଟା ଆନ୍ସର୍ ହେବ ଫ୍ଲାୱାର୍ସ। ଆମେ ଫ୍ଲାୱାର ମାନଙ୍କର ଯେଉଁ ସ୍ମେଲ୍ ଅଛି ତାକୁ, ଓକେ, ସ୍ମେଲ୍ କରୁ। ଫ୍ଲାୱାର ମାନଙ୍କର ଯେଉଁ ଫ୍ରାଗ୍ରାନ୍ସ ଅଛି, ସୁଇଟ୍ ଫ୍ରାଗ୍ରାନ୍ସ ଅଛି, ତାକୁ ଆମେ ସ୍ମେଲ୍ କରୁ। ବୁଝିଲା clear? The smell, we smell the fragrance of the flowers. Getting my point or not? ତ କମେଣ୍ଟ ବକ୍ସରେ ଜଣା ବୁଝିପାରୁଛ କି ନାହିଁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ ଆମର ଅଛି। 6 number, the flowers are beautiful because of their dash. The flowers are beautiful because of their dash. ଫୁଲ ଗୁଡ଼ିକ ସୁନ୍ଦର, ବ୍ୟୁଟିଫୁଲ୍, ବଟ୍ why? କ'ଣ ପାଇଁ? Because of their what? Because of their glowing colors. କାହିଁକି ନା ଆମେ ପାରାଗ୍ରାଫରେ କ'ଣ ପଢ଼ିଥିଲେ? Each little flower that opens, each little birds that sings, he made their glowing colors, he made their tiny wings. ଏଠି ପକ୍ଷୀମାନଙ୍କୁ କ'ଣ ଦେଇଛନ୍ତି? ଟିନି ୱିଙ୍ଗସ୍ ଦେଇଛନ୍ତି। ଆଉ ଆମର ଫୁଲମାନଙ୍କୁ କ'ଣ ଦେଇଛନ୍ତି? ଫୁଲମାନଙ୍କୁ ଦେଇଛନ୍ତି ଗ୍ଲୋଇଂ କଲର୍ସ। ବୁଝିଲା କ୍ଲିଅର୍? ତ 6 ନମ୍ବର କ'ଣ ହେବ? Glowing colors. Getting my point or not? Yes. ଯଦି ବୁଝିପାରୁଛ ତାହେଲେ ଥମ୍ସ ଅପ୍ କରିଦିଅ। ଦେନ୍ 7 ନମ୍ବର ଅଛି, we feel the change of dash. We feel the change of dash. We feel the change of season. Season ମାନେ କହିଲେ ଋତୁମାନଙ୍କର ପରିବର୍ତ୍ତନକୁ ତୁମେ ଫିଲ୍ କରିପାରୁଛ ତ? ଆଜି ବର୍ଷା ଋତୁ, ତାପରେ ଗ୍ରୀଷ୍ମ ଋତୁ ଆସୁଛି, ତ ସବୁ ତୁମେ ଫିଲ୍ କରିପାରୁଛ। ସେଥିପାଇଁ we feel the change of seasons. Okay, then 8 number question ଅଛି, flower is to open as bird is to dash. Okay, ତ ଫ୍ଲାୱାର ଗୁଡ଼ିକ କ'ଣ ହୁଏ ନା ବ୍ଲୁମ୍ ହୁଏ, ଫୁଟେ। ସେମିତି ପକ୍ଷୀମାନେ କ'ଣ କରନ୍ତି? ପକ୍ଷୀମାନେ କ'ଣ କରନ୍ତି ନା ପକ୍ଷୀମାନେ ସିଙ୍ଗ କରନ୍ତି। ବୁଝିହେଉଛି କ୍ଲିୟର? ପକ୍ଷୀମାନେ ଟ୍ୱିଟର ଯେଉଁ କୁହାଯାଏ, ସିଙ୍ଗ, ଗୁଣୁ ଗୁଣୁ ଶବ୍ଦ ବା କିଚିରିମିଚିରି ଶବ୍ଦ, ତାକୁ ଏଠି ପୋଏଟିକ୍ ଲାଙ୍ଗୁଏଜରେ ସିଙ୍ଗ କୁହାଯିବ। ବୁଝିହେଲା କ୍ଲିୟରଲି? 8 ନମ୍ବର ଆନ୍ସର କ'ଣ ହେଇଯିବ? 8 ନମ୍ବର ହେଇଯିବ D, flower is to open and as bird is to sing. ଆଉ ପକ୍ଷୀମାନେ କ'ଣ କଥା କହିବେ କି? ପକ୍ଷୀମାନେ କ'ଣ ଦୌଡ଼ିବେ କି? ପକ୍ଷୀମାନେ କ'ଣ ଖେଳିବେ କି? ନୋ, ପକ୍ଷୀମାନେ ଗୀତ ବୋଲିବେ। That means ଏଠି ଗୀତ ବୋଲିବା ମିନ୍ସ ଟ୍ୱିଟରିଂ। ବୁଝିହେଉଛି ତ? ତାଙ୍କର ଯେଉଁ କିଚିରିମିଚିରି ଶବ୍ଦ ତାକୁ କୁହାହେଇଛି ଏଠି ସିଙ୍ଗ, ଗୋଟେ ପୋଏଟିକ୍ ଫର୍ମାଟ୍ରେ କୁହାହେଇଛି। ବୁଝିଲା କ୍ଲିୟରଲି? ଦେନ୍ 9 ନମ୍ବର କ୍ୱେଶ୍ଚିନ୍ ଅଛି, in all things bright and beautiful, the mountain top looks dash. The mountain top looks purple. ବୁଝିଲା clear? The mountain colour looks purple. ବୁଝିଲା clear? The mountain top looks purple. ବୁଝିଲା କ୍ଲିୟର? ମାଉଣ୍ଟେନ୍ର ଟପ୍ ଭାଗଟା ବା ପିନେକଲ୍ ବା ଜେନିଥ୍ ପାର୍ଟଟା କେମିତି ଦେଖାଯାଉଥିଲା ନା ପର୍ପଲ୍ ହେଡେଡ୍ ମାଉଣ୍ଟେନ୍। ବୁଝିଲା କ୍ଲିୟର? ଯଦି ମନେ ପଡ଼ୁନି ତୁମର ସେ ପୋଏମ୍ଟା, ମୁଁ ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି। ସେ ପାରାଗ୍ରାଫଟା ଥିଲା, the purple headed mountain, the river running by, the sunset and the morning that brightens of the sky. ବୁଝାଉଛି clear? The purple headed mountain. ବୁଝିଲା କ୍ଲିୟରଲି? ତ ପାରାଗ୍ରାଫ ୱାଇଜ୍ରେ ମୁଁ ତୁମକୁ କହିଦେଉଛି, ଯେଉଁଟାକି ତୁମକୁ ମନେ ପକାଇବା ପାଇଁ ସହଜ ହେବ। ବୁଝିଲା କ୍ଲିୟର? ଦେନ୍ 10 ନମ୍ବର କ୍ୱେଶ୍ଚିନ୍ ଅଛି, how is the summer sun described in the poem? ସମର ସନ୍କୁ କବି କବିତାରେ କେମିତି ଡେସ୍କ୍ରାଇବ୍ କରିଛନ୍ତି, କେମିତି ବର୍ଣ୍ଣନା କରିଛନ୍ତି? ବୁଝିଲା କ୍ଲିୟର? ତ ଏଠି ମୁଁ ତୁମକୁ କ'ଣ କରିବା ପାଇଁ ଚାହୁଁଛି ନା ଆମର ଯେଉଁ କବିତାଟା ଥିଲା, ପୋଏମ୍ଟା ଥିଲା, ତାର ଗୋଟେ ପାରାଗ୍ରାଫ ଥିଲା, ସେଇଟା ବି ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି। ତୁମେମାନେ ପିଲା ସବୁବେଳେ ପାଇଁ ମନେ ରଖ, ଗୋଟେ ପୋଏମ୍କୁ ଭଲ ଭାବେ ବୁଝିବା ପାଇଁ ତା ଲାଇନ୍ ଆଣ୍ଡ ବାଇ ଲାଇନ୍ ପୁରା ଡିଟେଲରେ ତୁମକୁ ବୁଝିବା ପାଇଁ ପଡ଼ିବ। ଓକେ, ତ ସେ ପାରାଗ୍ରାଫଟା ମୁଁ ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି। ପାରାଗ୍ରାଫଟା ଥିଲା, the cold wind in the winter, the pleasant summer sun, the ripe fruit in the garden, he made them every one. The cold wind in the winter, the pleasant summer sun, the pleasant summer sun. Okay, ତ ସମର ସନ୍କୁ ଏଠି କବି କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ପ୍ଲିଜାଣ୍ଟ। କ'ଣ ଭାବେ ବର୍ଣ୍ଣନା କରିଛନ୍ତି? ପ୍ଲିଜାଣ୍ଟ। ବୁଝିଲା କ୍ଲିୟରଲି? ପାରାଗ୍ରାଫ ଦେଖ, ଜାଣିପାରିବ। Getting my point or not? Then 11 number question ଅଛି ଆମର, God has made dash. God has made dash bright and beautiful things, great and small creations, wise and wonderful things, all of the above. ଦେଖ, ପ୍ରଥମ ପାରାଗ୍ରାଫକୁ ଯାଅ ବହି ଖୋଲିକି, ସେ ଲେଖା ହେଇଛି, all things bright and beautiful, all creatures great and small, all things wise and wonderful, the Lord God made them all. That means ସେଠି ସବୁ ଜିନିଷକୁ ଭଗବାନ ତିଆରି କରିଛନ୍ତି। ବୁଝୁଛି କ୍ଲିୟର? ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଥିଙ୍ଗକୁ ଭଗବାନ ତିଆରି କରିଛନ୍ତି, ଗ୍ରେଟ୍ ଆଣ୍ଡ ସ୍ମଲ୍ କ୍ରିଏସନ୍ ଭଗବାନ ସୃଷ୍ଟି କରିଛନ୍ତି, ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ଥିଙ୍ଗସକୁ ବି ଭଗବାନ ସୃଷ୍ଟି କରିଛନ୍ତି। ତାହେଲେ ଅପସନ୍ ଡି ହେଇଯିବ କ'ଣ right answer, all of the above. ଭଗବାନ ସବୁ ସୃଷ୍ଟି କରୁଛନ୍ତି। ବୁଝିଲା କ୍ଲିୟର? ଏ ଗଲା 11 ନମ୍ବର କ୍ୱେଶ୍ଚିନ୍। ଦେନ୍ 12 ନମ୍ବର କ୍ୱେଶ୍ଚିନ୍କୁ ଯିବା।
30ଟା କ୍ୱେଶ୍ଚିନ୍ ଅଛି, 30ଟା କ୍ୱେଶ୍ଚିନ୍ ଆଲୋଚନା କରିବା। 12 ନମ୍ବର କ୍ୱେଶ୍ଚିନ୍ ଅଛି, the poet in this poem says each little flower that a dash. ପୋଏମ୍କୁ ଚାଲ, ପୋଏମ୍ ମନେ ପକାଅ। Each little flower that opens, each little bird that sings, he made their glowing colours, he made their tiny wings. ତାହେଲେ ଏଠି କ୍ୱେଶ୍ଚିନ୍ ଅଛି କ'ଣ? କୁଆଡ଼େ ଗଲା question? The poet in this poem says each little flower that opens. ତାହେଲେ ଓପନ୍ ହେଇଯିବ କ'ଣ? ଓପନ୍ ହେଇଯିବ right answer. Open will be the right answer. Open will be the right answer. Just wait. Option A will be the right answer. ବୁଝିଲା କ୍ଲିୟରଲି? ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, the river runs by the dash. The river runs by the dash. ଏଠି କ'ଣ ହେବ କ୍ୱେଶ୍ଚିନ୍ ଦେଖ, 13 ନମ୍ବର କ୍ୱେଶ୍ଚିନ୍ରେ ଦେଖ, ପୋଏମ୍କୁ ଚାଲ। 13 ନମ୍ବର କ୍ୱେଶ୍ଚିନ୍ରେ ଯଦି ଆମେ ପୋଏମ୍ଟାକୁ ଦେଖୁଛେ, ପୋଏମ୍ରେ ଗୋଟେ ଲାଇନ୍ ଥିଲା, ତୁମେ ତ ଲାଇନ୍କୁ ମନେ ରଖୁନ। ଦେଖ, ଯଦି ପୋଏମ୍ର ଲାଇନ୍ ଆଉ ବାଇ ଲାଇନ୍କୁ ପଢ଼ି ଦେଉଛ ନା, ତାହେଲେ ତୁମେ ଯେଉଁ MCQଟାକୁ ଭଲ ଭାବେ କରିପାରିବ। ବୁଝିଲା କ୍ଲିୟର? ତ କ୍ୱେଶ୍ଚିନ୍ କ'ଣ ଅଛି? The river runs by the dash. The river runs by the dash. The purple headed mountain, the river running by. ବୁଝିହେଉଛି clear? ତ ଏଠି ଆନ୍ସର୍ କ'ଣ ହେବ? ଦ ପର୍ପଲ୍ ହେଡେଡ୍ ମାଉଣ୍ଟେନ୍ ପାଖରେ ନଦୀଟି ବହି ଯାଉଥିଲା ନା, ତ option D will be the right answer. Option D will be the right answer. ବୁଝିଲା କ୍ଲିୟରଲି? ଓକେ, ଠିକ୍ ଅଛି, ଆଗକୁ ଯିବା। ଥମ୍ସ ଅପ୍ କରିଦିଅ, କମେଣ୍ଟ ବକ୍ସରେ ମୋତେ ଜଣାଇ ଦିଅ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, the morning dash the sky. The morning dash the sky. ତ ଯେଉଁ ସକାଳର ସମୟଟା ଥାଏ, ସେ ଆକାଶକୁ କ'ଣ କରେ? ଉଜ୍ଜଳ କରିଦିଏ। ବୁଝି କ୍ଲିୟର? ଯଦି ମୋ କଥା ବୁଝି ହେଉନି, ତାହେଲେ ବହି ଖୋଲ। ବହିର ଗୋଟେ ଷ୍ଟାଞ୍ଜା ଥିଲା, ସେ ଷ୍ଟାଞ୍ଜାଟା ମୁଁ ତୁମକୁ ମନେ ପକାଇ ଦେବା ପାଇଁ ଚାହୁଁଛି। ଆଉ ତୁମେ ତ ଲାଇନ୍ ଆଉ ବାଇ ଲାଇନ୍ ମନେ ରଖୁନ। ଲାଇନ୍ ବାଇ ଲାଇନ୍ ପଢ଼ିବ ଯଦି, ତାହେଲେ ତୁମେ ପୋଏମ୍ର MCQ ଆରାମସେ ବିନା ପରିଶ୍ରମରେ, ଖାଲି ତୁମେ ମନେ ରଖିଦିଅ। ସେଇ ମନେ ରଖିବା ପାଇଁ ଯେତିକି ପରିଶ୍ରମ କରିବା ପାଇଁ ପଡ଼ିବ ସେତିକି, ନହେଲେ ଆଉ ସବୁ ତୁମେ ଆରାମସେ କରିପାରିବ। ତ ସେ ଷ୍ଟାଞ୍ଜାଟା ଥିଲା, the purple headed mountain, the river running by, the sunset and the morning that brightens up the sky. ବୁଝିହେଲା clear? The sunset and the morning and the sunset and the morning that brightens up the sky. ତାହେଲେ କ'ଣ ହେବ? The morning sky, okay, brightens ହୁଏ। ବୁଝିଲା clear? The morning brightens up the sky, brightens the sky. Morning କ'ଣ କରେ? ସକାଳକୁ ଉଜ୍ଜଳ କରେ। ବୁଝିଲା କ୍ଲିୟର? ଦେନ୍ 15 ନମ୍ବର କ୍ୱେଶ୍ଚିନ୍ ଅଛି, the rushes grow by the dash. ଦେଖ, ପୋଏମ୍କୁ ଚାଲ। The rushes grow by the dash. The tall trees in the greenwood, the meadows where we play, the rushes by the water we gather every day. The rushes by the water. ତାହେଲେ ରସେସ୍ କେଉଁଠି ବଢ଼େ? ରସେସ୍ କେଉଁଠି ବଢ଼େ ନା, ରସେସ୍ ଆମେ ପୋଏମ୍ରେ ପଢ଼ିଲେ, the rushes grow by the water. ଆମ ଷ୍ଟାଞ୍ଜା କ'ଣ କହୁଛି? The tall trees in the greenwood, the meadows where we play, the rushes by the water we gather every day. ତାହେଲେ water will be the right answer. What? Water will be the right answer. ବୁଝିଲା କ୍ଲିୟରଲି? ଦେନ୍ ଯିବା 16 ନମ୍ବର କ୍ୱେଶ୍ଚିନ୍କୁ। 16 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛେ? The wind is dash in winter. ଆଚ୍ଛା, ଶୀତ ଦିନରେ ୱିଣ୍ଡଟା କ'ଣ ହେବ? ଗରମ ହେବ କି? ଗରମ ପବନ ଶୀତ ଦିନେ ବୋହେ କି ନା? ତାହେଲେ କ'ଣ ହେବ? କୋଲ୍ଡ ନିଶ୍ଚିନ୍ତ ହେବ। ଓକେ, ଥଣ୍ଡା ପବନ। ବୁଝୁଛି କ୍ଲିୟର? ଆଚ୍ଛା, କୋଲ୍ଡ ମାନେ ଥଣ୍ଡା, କୁଲ୍ ମାନେ ବି ଥଣ୍ଡା, ତା ଭିତରେ ଡିଫରେନ୍ସ କ'ଣ? କୋଲ୍ଡ ମାନେ ବି ଥଣ୍ଡା, କୋଲ୍ଡ ମାନେ ବି ଥଣ୍ଡା, କୁଲ୍ ମାନେ ଥଣ୍ଡା, କୋଲ୍ଡ ମାନେ ବି ଥଣ୍ଡା। ବଟ୍ ଡିଫରେନ୍ସ ହେଉଛି, କୋଲ୍ଡ କହିଲେ କୁଲ୍, କୁଲ୍ କହିଲେ ପ୍ଲିଜରେବୁଲ୍, ଓକେ, ପ୍ଲିଜାଣ୍ଟ, ଆଉ କୋଲ୍ଡ କହିଲେ ଅନପ୍ଲିଜାଣ୍ଟ। ଯେଉଁ ଥଣ୍ଡାକୁ ତୁମେ ସହ୍ୟ କରିପାରିବ, ତାକୁ କୁହାଯିବ କୁଲ୍, ଥଣ୍ଡା ଥଣ୍ଡା, କୁଲ୍ କୁଲ୍। କିନ୍ତୁ କୋଲ୍ଡ କାହାକୁ କୁହାଯିବ ନା, ଯେଉଁ ଥଣ୍ଡାକୁ ତୁମେ ସହିପାରିବ ନାହିଁ, ତାକୁ କୋଲ୍ଡ କୁହାଯିବ। ବୁଝିଲା କ୍ଲିୟର? ତ କ'ଣ କୁହାଯିବ? ଦ କ୍ୱେଶ୍ଚିନ୍ ରହିଲା, the wind is dash in the winter. ତ ଏଠି ତୁମେ ଚାଲ, ଆମେ କୁଆଡ଼େ ଯିବା? ନର୍ମାଲି ସାଧାରଣତଃ କ'ଣ ହେଇଥାଏ ନା, ୱିଣ୍ଟରରେ ପବନ ଗୁଡ଼ିକ କ'ଣ ହେଇଥାଏ ବା ଆମର ଯେଉଁ ୱିଣ୍ଡ ଥାଏ, ସେ କ'ଣ ହେଇଥାଏ? କୋଲ୍ଡ ହେଇଥାଏ। ତଥାପି ମୁଁ ତୁମକୁ ବହିର ଯେଉଁ ଷ୍ଟାଞ୍ଜା ଅଛି, ତୁମେ ଦେଖିପାରିବ, ବହି ବାହାର କରିକି ଦେଖିପାରିବ। ମୁଁ ତୁମକୁ ପୁରା ଷ୍ଟାଞ୍ଜା ବାଇ ଷ୍ଟାଞ୍ଜା ବୁଝାଇବା ପାଇଁ ଚେଷ୍ଟା କରୁଛି। ସେ ଷ୍ଟାଞ୍ଜାଟା କ'ଣ ଥିଲା ନା, okay, let me memorize that particular stanza. The cold wind in the winter, the pleasant summer sun, the ripe fruit in the garden, he made them everywhere. ବୁଝୁଛି clear? The cold wind in the winter, ତାହେଲେ cold will be the right answer. ବୁଝିଲା କ୍ଲିୟରଲି? ଓକେ, ଠିକ୍ ଅଛି। ନେକ୍ସଟ ଯିବା 17 ନମ୍ବର କ୍ୱେଶ୍ଚନ୍। 17 ନମ୍ବର କ୍ୱେଶ୍ଚନ୍ କହୁଛି, the dash in the garden is ripe. ଗାର୍ଡ଼େନରେ କ'ଣ ସବୁ ପାଚି ଯାଇଥିଲା? କ'ଣ ସବୁ ପାଚୁଛି ଗାର୍ଡ଼େନରେ? Okay, the ripe fruit in the garden. ବୁଝାଉଛି ତ? ମନେ ପକା, the ripe fruit in the garden. Getting my point or not? The tall trees in the greenwood, the meadows where you play. No, ଏ ଷ୍ଟାଞ୍ଜାଟା ତ ନୁହେଁ। ସେ ଷ୍ଟାଞ୍ଜାଟା ଥିଲା, ମୋର ମନେ ପଡ଼ୁଛି ଟିକେ, ହଁ, the cold wind in the winter, The pleasant summer sun, the ripe fruit in the garden, he made them everyone. The ripe fruit ବୁଝୁଛି କ୍ଲିଅର୍? ତ ଗାର୍ଡେନରେ ସବୁ କ'ଣ ଥିଲା? କି ଫ୍ରୁଟ୍ ଥିଲା? ରାଇପ୍ ଫ୍ରୁଟ୍ ସବୁ ରାଇପ୍ ହେଇଥିଲେ। ବୁଝୁଛି କ୍ଲିଅର୍? ଫ୍ରୁଟ୍ ସବୁ ରାଇପ୍ ହେଇଥିଲେ। Getting my point or not? କ'ଣ ସବୁ ପାଚିଥିଲେ? ଫ୍ରୁଟ୍ ଗୁଡ଼ିକ। Getting my point or not? Yes. ଯଦି ବୁଝିପାରୁଛ ତାହେଲେ ଥମ୍ସ ଅପ୍ ଦିଅ। ଦେନ୍ 18 ନମ୍ବର ଅଛି, God has given us eyes to dash. ଭଗବାନ ଆମକୁ ଆଖି କ'ଣ ପାଇଁ ଦେଇଛନ୍ତି? ଭଗବାନ ଆମକୁ ଆଖି ଏଇଥିପାଇଁ ଦେଇଛନ୍ତି to see the beauty of his creation. ଭଗବାନ ଯେଉଁ ସୁନ୍ଦର ସୃଷ୍ଟି କରିଛନ୍ତି, ଭଗବାନ ଯେଉଁ ଏତେ ଏତେ ସୁନ୍ଦର ସୃଷ୍ଟି କରିଛନ୍ତି, ଓକେ, ତ ସେସବୁ ସୃଷ୍ଟିକୁ ଏଇ ଆମ ଆଖି ଦେଖିବା ପାଇଁ ଆମକୁ ଆଖି ଦେଇଛନ୍ତି ବା ଏଇ ଆଖି ସାହାଯ୍ୟରେ ଭଗବାନଙ୍କ ଦ୍ୱାରା ରଚିତ, ଭଗବାନଙ୍କ ଦ୍ୱାରା ସୃଷ୍ଟି ଏତେ ସୌନ୍ଦର୍ଯ୍ୟ ବା ଏତେ ସୌନ୍ଦର୍ଯ୍ୟ ରମଣୀୟ, ଏତେ ଆଟ୍ରାକ୍ଟିଭ୍, ଏତେ I catching ଯେଉଁ ଭଗବାନ କରିଛନ୍ତି ଏ ସୃଷ୍ଟିକୁ, ଭଗବାନ ଯେଉଁ ଏତେ ସୁନ୍ଦର ଭାବେ ଏ ସୃଷ୍ଟିକୁ ଗଢ଼ିଛନ୍ତି, ସେଇ ସୃଷ୍ଟିକୁ ଆମେ ନିଜର ଆଖି ସାହାଯ୍ୟରେ ଦେଖିବା ପାଇଁ ଆମକୁ ଭଗବାନ ଆଖି ଦେଇଛନ୍ତି। The God has given us eyes to see the beauty of his creation, the beauty of his creation. Option A will be the right answer. 18 number ଗଲା। ଦେନ୍ 19 ନମ୍ବର ଯିବା। Which is pleasant? Pleasant କ'ଣ ଥିଲା? The pleasant summer sun, the cold wind in the winter, the pleasant summer sun, the ripe fruit in the garden, he made them everyone. Getting my point or not? ତ ଏଠି କ'ଣ ହେବ? The pleasant summer sun. ତ the pleasant summer sun କେତେ ନମ୍ବର ଅଛି ଦେଖ। The morning sun, the evening sun, the summer sun, the pleasant summer sun. ତାହେଲେ ସମର ସନ୍ଟା ଏଠି କ'ଣ ହେଇଛି? ପ୍ଲିଜାଣ୍ଟ ଭାବେ ଡେସ୍କ୍ରାଇବ୍ ହେଇଛି। ତାହେଲେ 19 ନମ୍ବର ଆନ୍ସର୍ କ'ଣ ହେବ? Option C will be the right answer. ବୁଝିଲା କ୍ଲିୟରଲି? ଠିକ୍ ଅଛି। ଦେନ୍ 20 ନମ୍ବର କ'ଣ ଅଛି? 20 ନମ୍ବର କହୁଛି, the two seasons described in the poem are dash. ଏ ପୋଏମ୍ରେ ଦୁଇଟା ସିଜନ୍, that means ଏ ପୋଏମ୍ରେ ଦୁଇଟା ଋତୁ ଡେସ୍କ୍ରାଇବ୍ କରାଯାଇଛି। ଦୁଇଟା ଋତୁ ବିଷୟରେ କବି କଥା ହେଇଛନ୍ତି। ସେ ଦୁଇଟା ଋତୁ କିଏ? ସେ ଦୁଇଟା ଋତୁ ହେଉଛି କ'ଣ ନା ଆମର କବିତାକୁ ଚାଲ, କବିତାକୁ ଗଲେ ଆମେ ବୁଝିପାରିବା, କବିତାକୁ ଗଲେ ଆମେ ମନେ ପକାଇ ପାରିବା କି କେଉଁ କେଉଁ ଋତୁ ବିଷୟରେ କବି କହିଛନ୍ତି। ବୁଝୁଛି କ୍ଲିଅର୍? ସେ ଦେଖ, the cold wind in the winter, the pleasant summer sun. ଦୁଇଟା ଋତୁ ଆସିଲା, the cold wind in the winter and the pleasant summer sun. ତାହେଲେ କେଉଁ ଦୁଇଟା ଋତୁ ହେବ? ସମର ଆଉ ୱିଣ୍ଟର। ଅପସନ୍ ବି ଦେଖ, ସମର ଆଉ ୱିଣ୍ଟର ନାହିଁ, ୱିଣ୍ଟର ଆଉ ସମର ଅଛି। ଠିକ୍ ଅଛି, ଏକା କଥା। Okay, option B will be the right answer. ଠିକ୍ ଅଛି। ତ କମେଣ୍ଟ ବକ୍ସରେ ଜଣାଅ, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅ। ଇଏ ଗଲା 20 ନମ୍ବର। ଦେନ୍ ଯିବା 21 number question. Where do we play according to the poet? ପୋଏଟ୍ଙ୍କ ମତାମତରେ ବା ପୋଏଟ୍ଙ୍କ ଆକର୍ଡ଼ିଂରେ, ପୋଏଟ୍ଙ୍କ ଅନୁସାରେ ଆମେ କେଉଁଠି ଖେଳୁ? ଆମେ ମେଡୋରେ ଖେଳୁ। ବୁଝୁଛୁ clear? An open area of grassland. ତ ଯଦି ଆମେ ପୋଏମ୍ ଅନୁସାରେ ବୁଝୁଛେ, ଯଦି ଆମେ ଲାଇନ୍ ଅଫ୍ ବାଇ ଲାଇନ୍କୁ ମନେ ପକାଇବା, ଆମେ ପାଇବା, the tall trees in the greenwood, the meadows where we play, the rushes by the water we gather every day. ତାହେଲେ ଆମେ କେଉଁଠି ଖେଳୁ? The meadows where we play. ତାହେଲେ ଇନ୍ the Meadows ହେବ ଆନ୍ସର୍। କ'ଣ ହେବ? ଇନ୍ the Meadows. ଆମେ ମେଡୋରେ ଖେଳୁ। Getting my point or not? ଆମେ କେଉଁଠି ଖେଳୁ? ଆମେ ମେଡୋରେ ଖେଳୁ। ତାହେଲେ ମେଡୋ ହେଇଯିବ ଆନ୍ସର୍, ଠିକ୍ ଆନ୍ସର୍ ହେଇଯିବ। ଓକେ, ଦେନ୍ 22 ନମ୍ବର ଅଛି, what is the greenwood full of? ଏ ଯେଉଁ ଗ୍ରୀନ୍ ଉଡ଼୍ଟା ଥିଲା, ଯେଉଁ ଜଙ୍ଗଲ, ସବୁଜ ଜଙ୍ଗଲ ଯେଉଁ ଥିଲା, ସେ କେଉଁଥିରେ ସବୁ ଫୁଲଫିଲ୍ ଥିଲା? ତ ପଏମ୍କୁ ମନେ ପକାଅ, the tall trees in the greenwood. ତାହେଲେ ଗ୍ରୀନ୍ ଉଡ଼୍ରେ କ'ଣ ଅଛି? Tall trees. ବୁଝୁଛି କ୍ଲିଅର୍? ତ ଏଠି କ'ଣ ହେଇଯିବ? ଟଲ୍ ଟ୍ରିଜ୍ ହେଇଯିବ right answer. Option A will be the right answer, tall trees. Okay, green ଉଡ଼୍ଟା କେଉଁଥିରେ ଫୁଲ୍ ଥିଲା? ଟଲ୍ ଟ୍ରିଜ୍ରେ ଫୁଲ୍ ଥିଲା। Tall trees in the greenwood. Then 23 number question ଅଛି। 23 ନମ୍ବର ଅଛି, what does the poet think of all things? Okay, all things ବିଷୟରେ ପୋଏଟ୍ କ'ଣ ଭାବୁଛନ୍ତି? Bright and beautiful, wise and wonderful. ଚାଲ, first paragraph, all things are bright, all things bright and beautiful, all creatures great and small, all things wise and wonderful, the Lord God made them all. ତାକୁ ଭଗବାନ କ'ଣ କହୁଛନ୍ତି ନା ଏ ଯେଉଁ ସବୁ ଜିନିଷ ତିଆରି ହେଇଛି, ସେ ଜିନିଷ ଗୁଡ଼ିକ କ'ଣ? Bright and beautiful, wise and wonderful and great and small. କିନ୍ତୁ ଗ୍ରେଟ୍ ଆଣ୍ଡ ସ୍ମଲ୍ ତ ଅପସନ୍ରେ ନାହିଁ। ବ୍ରାଇଟ୍ ଆଣ୍ଡ ବ୍ୟୁଟିଫୁଲ୍ ଅଛି, ୱାଇଜ୍ ଆଣ୍ଡ ୱଣ୍ଡରଫୁଲ୍ ଅଛି। ତାହେଲେ ବୋଥ୍ ଏ ଆଉ ବି ହେବ କ'ଣ ରାଇଟ୍ ଆନ୍ସର୍। ଆମେ ତ ଦୁଇଟା ଯାକ କ୍ଲିକ୍ କରିପାରିବାନି ନା, ଗୋଟେ ଏମ୍ସିକ୍ୟୁରେ ଆମକୁ ଗୋଟେରେ ରାଉଣ୍ଡ ବୁଲିବା ପାଇଁ ଥିବ। ତାହେଲେ ବୋଥ୍ ଏ ଆଣ୍ଡ ବି ହେଇଯିବ ରାଇଟ୍ ଆନ୍ସର୍। ଅପସନ୍ ସି ହେବ ଏଠି ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍ ଅଛି, 24 number question. In the line "He gave my eyes", he stands for, he gave us eyes ଥିବ। ଓକେ, ଟିକେ ପୋଏମ୍ଟାକୁ ମନେ ପକାଇଦେଲେ, "He gave us eyes to see." Okay, so in the line "He gave us eyes", here he stands for dash. ଏଠି ହି କାହାକୁ ରେଫର କରୁଛି? ଏଠି ହି କାହାକୁ ରେଫର କରୁଛି? ଏଠି ହି ଭଗବାନଙ୍କୁ ରେଫର କରୁଛି, ଯିଏ ଆମକୁ ଆଖି ଦେଇଛନ୍ତି, ଗଡ଼୍। ସେଠି ଗଡ଼୍। ଏଠି ହି ମାନେ କି? "He gave us eyes", ଏଠି ମାଇ ନୁହେଁ, ଏଠି ଅସ୍ ହେବ। "He gave us eyes", here he stands for God. ଏଠି ହି କାହାକୁ ରେଫର କରୁଛି? ଏଠି ହି ଗଡ଼କୁ ରେଫର କରୁଛି, ଭଗବାନଙ୍କୁ ରେଫର କରୁଛି କି ଭଗବାନ ଆମକୁ ଆଖି ଦେଇଛନ୍ତି ନା। ବୁଝାଉଛି କ୍ଲିଅର ତ? "He gave us eyes", he stands for God. Okay, next question ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, who according to the poet is Almighty? Almighty କିଏ? ଅଲମାଇଟି କହିଲେ ଗଡ଼୍। ଅଲମାଇଟି କିଏ? ସୃଷ୍ଟିକର୍ତ୍ତା ଗଡ଼୍। ଅଲମାଇଟି କିଏ ଏଠି? ଅଲମାଇଟି ହେବେ God. Simple question. God is almighty means dash. 26 number question ଅଛି, God is almighty means dash. That means God is most powerful. Okay, ସର୍ବଶକ୍ତିମାନ। God is most powerful, ସର୍ବଶକ୍ତିମାନ। ସୋ ଆମ ନେକ୍ସଟ କ୍ୱେଶ୍ଚିନ୍ ଅଛି, the poem "All Things Bright and Beautiful" is a dash. ତାର ଆନ୍ସର କ'ଣ ହେବ ନା ଆର ଆନ୍ସର ହେବ hymn. Okay, then next question ଅଛି, last question, hymn means dash. Hymn means a song of a praise. ଗୋଟେ ପ୍ରଶଂସା କରିବା ପାଇଁ, ଭଗବାନଙ୍କୁ ଏଠି ଯେହେତୁ ପ୍ରଶଂସା କରିଛନ୍ତି, ତ ଏଠି କ'ଣ ହେବ? Hymn means a song of a praise. ତ ଇଏ ଥିଲା କିଛିଟା କ୍ୱେଶ୍ଚିନ୍ କାହାର ନା ଆମର ଯେଉଁ ଚାପ୍ଟର ଅଛି All Things Bright and Beautiful, ତାର କିଛି କ୍ୱେଶ୍ଚିନ୍। ତ ଏଗୁଡ଼ା ତୁମେ ସବୁ ଆଲୋଚନା କରିଦେଲ, ତାକୁ ସାଙ୍ଗମାନଙ୍କୁ ସେୟାର କରିଦିଅ, ଭିଡ଼ିଓକୁ ବାର ବାର ଦେଖ, ଯାହାଫଳରେ ତୁମମାନଙ୍କ ମାଇଣ୍ଡରେ ଡାଇରେକ୍ଟ ସେଟ୍ ହେଇଯିବ, MCQ direct set ହେଇଯିବ ପ୍ରଥମ ବିଷୟର। ତ ଯଦି ମୁଁ ଆଉ କୌଣସି ବି MCQ ପାଇବି, ଇମ୍ପୋର୍ଟାଣ୍ଟ ମୋତେ ଲାଗିବ କି ପରୀକ୍ଷା ଉପଯୋଗୀ ହେଇଥିବ, ସେଇଟା ମୁଁ କ'ଣ କରିବି ନା ନେକ୍ସଟ ଭିଡ଼ିଓରେ ପାର୍ଟ 2 ଭିଡ଼ିଓ ଯଦି ପାଇଲି, ପାର୍ଟ 2, ପାର୍ଟ 3 ଏମିତି ସିରିଜ୍ ୱାଇଜ୍ ଚାଲିବ। ବଟ୍ ସେ ପର୍ଯ୍ୟନ୍ତ, till the time, keep learning and keep practicing and subscribe the channel, share with your friends. ତ ଏଗୁଡ଼ା ସବୁ କରିଦିଅ ଆଉ ମନ ଦେଇକିରି ପାଠ ପଢ଼। ଏଲସି ଇଂଲିଶ ତୁମକୁ ଭିଡ଼ିଓ ପ୍ରୋଭାଇଡ଼ କରିବ କାହାର? MCQର, ପ୍ରତ୍ୟେକ ଚାପ୍ଟରର MCQ ତୁମକୁ ପ୍ରୋଭାଇଡ଼ କରିବ। ସୋ ଦେଖା ହେବ ନେକ୍ସଟ ଭିଡ଼ିଓରେ, but till the time, keep learning and keep practicing. Thank you, thank you so much.